ଏପଟେ ସମସ୍ତେ ପରିବାପତ୍ର କାଟିବାରେ ପୁରା ବ୍ୟସ୍ତ ଅଛନ୍ତି। କିଛି ଲୋକ ପରିବା କାଟୁଛନ୍ତି, ଆଉ କିଛି ମସଲା ପାଇଁ ପ୍ରସ୍ତୁତ କରୁଛନ୍ତି, ସବୁ ରସୁଣ ଫସୁଣ ଛଡ଼ଉଛନ୍ତି। ଆଉ ମୋତେ ତ ପୁରା ମସଲା ଦାୟିତ୍ୱରେ ପୁରା ଦେଇ ଦେଇଥିଲେ, ଆପଣମାନେ ଦେଖିଥିବେ।
Hello friends, good morning, welcome back to the my YouTube channel Odia ଝିଅ ଗୀତାଞ୍ଜଳିକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଆମେମାନେ ବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଅଛୁ। ଆଉ ଏବେ ଟାଇମ୍ ହେଉଛି 6:30। ତ ଆମେ ମାନେ ସମସ୍ତେ 3:30 ରାତିରେ ଉଠିଲୁଣି। କାଲି ରାତି 1ଟାରେ ଶୋଇଲୁ, 3:30ରେ ଉଠିଲୁ। ତ ନିଦ ମାନେ ବେଶୀ ଲୋକ ହେଲେ କ'ଣ ହୁଏ ନା, ନିଦ ହୁଏନି। ତାପରେ ରୋଷେଇବାସ 3ଟା 3:30ରୁ ଷ୍ଟାର୍ଟ ହେଇଗଲାଣି। ତ ସେମାନେ ଆସି ଖଡ଼ ଧଡ଼ କଲେ, ତ ଅଟୋମେଟିକ୍ ନିଦ ଭାଙ୍ଗିଗଲା। ତ ଏମିତି ତ ଘରେ ବି ବହୁତ ସାରା ଲୋକ ଅଛନ୍ତି, ତ ନିଦ ମୋତେ ଏତେ ଗହଳିରେ ନିଦ ହୁଏନି। ତ 3:30ରୁ ଉଠିକି କ'ଣ ମସଲା ଫସଲା ଟିକେ ଗ୍ରାଇଣ୍ଡ କରୁଥିଲି। ଆଉ ଏବେ ଟାଇମ୍ 6:30। ତ ଆଉ ଏବେ କ'ଣ ଅଦା ରସୁଣ ପେଷ୍ଟ ବହୁତ ଗୁଡ଼ା ଦେଇଗଲେଣି, ତାକୁ କରିବାର ଅଛି। ତ ମୁଁ କହିଲି ଟିକେ ମୁଁ ଏଇଠୁ ଆସେ ଟିକେ, ତ ବ୍ଲଗ୍ ଷ୍ଟାର୍ଟ କରିଦେବା, ତ ନହେଲେ ଟାଇମ୍ ମିଳିବନି। ତ ସେଥିଲାଗି ମୁଁ ଏପଟେ ଟିକେ ପଳେଇ ଆସିଛି। ଆଉ ବାହାରେ ସାଙ୍ଗମାନେ ଦେଖନ୍ତୁ, ବହୁତ କୁହୁଡ଼ି। ଆଉ କୁହୁଡ଼ିରେ ମୋତେ ବୁଲିବାକୁ ବହୁତ ମଜା ଲାଗେ। ଦେଖନ୍ତୁ, ବହୁତ କୁହୁଡ଼ି, ମାନେ ଏତେ କୁହୁଡ଼ି ହେଉନଥିଲା, ଆଜି ପୁରା ବହୁତ କୁହୁଡ଼ି ନୁହେଁ କି? ତ ବହୁତ କୁହୁଡ଼ି। ଲିଜା ଆମ ଝିଅ ଆସି ମୋ ସହିତ ଆସିଛନ୍ତି ଟିକେ ବୁଲିବାକୁ। ତ ସେମାନଙ୍କୁ ବି କୁହୁଡ଼ିରେ ବୁଲିବାକୁ ଭଲ ଲାଗେ, ଆଉ ମୋତେ ତ ବହୁତ ଭଲ ଲାଗେ କୁହୁଡ଼ିରେ। ତମକୁ ଶୀତ ଲାଗୁଛି? ହଉ, କନ୍ଥା କମଳ ଘୋଡ଼େଇକି ଶୋଇପଡ଼େ। ତ ମୋତେ କୁହୁଡ଼ିରେ ବୁଲିବାକୁ ବହୁତ ଭଲ ଲାଗେ। ଆଉ ଆଜି ବହୁତ ସାରା ମଜାମସ୍ତି ହେବାର ଅଛି, ବହୁତ ସାରା ଖାଇବାର ଆଜି ଅଛି। ତ ଏବେ ତ ଟାଇମ୍ 6:30 ଅଛି, ଆଉ ଟିକେ ହେଲା ଗାଧୁଆ ପାଧୁଆ ହେବ, ତ ଏତେ ଜଲ୍ଦି ଗାଧେଇବିନି। ଆଉ ହଁ, କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ। ଏଥର କ'ଣ ହେବ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ତ ଏବେ ମୁଁ ଘରକୁ ଯାଉଛି, ତ ସେପଟେ ଖୋଜିବେ, ତ ମସଲା ଫସଲା କରିବାର ଅଛି ନା। ତ ଆପଣମାନଙ୍କ ସହିତ ପରେ କଥା ହେବି। ଆଜି ବହୁତ ବିଜି ବି ରହିବି। ତ ଆଜି ମୋ ଆମ ଝିଅକୁ କହିଦେଇଛି, ତୁ ଆଜି କ୍ୟାମେରାମ୍ୟାନ୍ ମୋ ପାଇଁ ହେଇଯିବୁ, ଆଉ ମୁଁ କାହିଁକିନା ବହୁତ ବିଜି ଅଛି। ତ ଆପଣମାନଙ୍କ ସହିତ ପରେ କଥା ହେଉଛି। ଟାଟା।
ଏପଟେ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି, ଆଉ ମାଛ ଭଜା କିଛି ହେଇସାରିଲାଣି, ଆଉ କିଛି ହେଉଛି, ମାନେ ଛଣା ଚାଲିଛି, ଆଉ କିଛି ହେବାର ଅଛି। ଏପଟେ ମୁଣ୍ଡ ସବୁ କଟା ହେଇକି ରହିଛି ଘାଣ୍ଟ ତରକାରୀର ପଡ଼ିବା ପାଇଁ। ଏମିତି ବହୁତ ପ୍ରକାର ତ ଆଜି ଆଇଟମ୍ ହେବାର ଅଛି। ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ। ଏପଟେ ମୋତେ ମସଲା ଦାୟିତ୍ୱରେ ଆଜି ପୁରା ଦେଇ ଦେଇଛନ୍ତି। ମୁଁ ପୁରା ମସଲା କରି କରି ଆଜି ପୁରା ବହୁତ ହାଲିଆ ହେଇଯାଇଥିଲି। ପ୍ରାୟ ଘଣ୍ଟେ କି ଦେଢ଼ ଘଣ୍ଟା ଲାଗିଲା ମୋତେ ମସଲା କରିବା ପାଇଁ। ମୁଁ ତ ନେଇକି ଯାଉଛି ଏବେ ଅଦା ରସୁଣ ପୁଣି ପେଷ୍ଟ କରିକି ଆଣିକି ଦେବି ସେମାନଙ୍କୁ।
ତ ଏବେ ଆସିକି ଆମେ ବାହାରେ ଟିକେ ବୁଲାବୁଲି କରୁଛୁ। ତ ଆସିକି ତ ବୁଲାବୁଲି କରିକି ଯାଇଥିଲି, ତ ମୁଁ ପଳେଇ ଯାଇଥିଲି ଜଲ୍ଦିରେ, କାହିଁକି ନା ହେଲା ମୋତେ ପୁରା ମସଲା ଦାୟିତ୍ୱରେ ଆଜି ପୁରା ଦେଇ ଦେଇଥିଲେ। ତ ବହୁତ ସାରା ମସଲା କରିକି ଆସିଲି। ଆଉ ତ ଆସିଲା ବେଳକୁ ପୁଣି ମୋତେ କହିଲେ ରସୁଣ ନେଇଯା, ଆଉ କିଛି ଅଛି। ତ ପୁଣି ମସଲା କରିକି ଆସିଲି। ତ ଆସିକି ଟିକେ ବୁଲାବୁଲି ବାହାରେ କରୁ ମାନେ କରୁଛୁ। ତ ସମସ୍ତେ ସେପଟେ ମାଉସୀ ଫାଉସୀ ସବୁ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ବାହାରେ ବହୁତ କୁହୁଡ଼ି। ଦେଖନ୍ତୁ, ପୁରା ବହୁତ କୁହୁଡ଼ି, ମାନେ ଯେତେ ଦିନ ଆସୁ, ମାନେ ଦିନ ହେଇ ହେଇ ଆସୁଛି, କୁହୁଡ଼ି ମାନେ ସେତେ ମାଡ଼ି ମାଡ଼ି ଆସୁଛି, ଯେଉଁ କୁହନ୍ତିନି ନା, ତ ସେମିତି ପୁରା ଆଜି ପୁରା ଲାଗୁଛି, ଲାଗୁନି ସେମିତି ହେଉଛି ବି। ଆଜି କୁହୁଡ଼ି ପୁରା ମାଡ଼ି ଆସିଛି, ମାନେ ମାଡ଼ି ଆସୁଛି। ଆମର ଲିଜା ଏପଟେ, ଆମର ଲିଜା ସେପଟେ, ଝିଅ ସେପଟେ, ମୋ ମାଉସୀ ତିନି ଜଣ ଆଉ ଭାଉଜଙ୍କର ଆଈ ସବୁ ଆସିକି କ'ଣ ବ୍ରସ୍ ଫ୍ରସ୍ କରୁଛନ୍ତି, ଦାନ୍ତ କାଠିରେ ଦାନ୍ତ ଘଷୁଛନ୍ତି। ଦେଖନ୍ତୁ, ତ ଦାନ୍ତ କାଠିରେ ଦାନ୍ତ ଘଷିବାର ମଜା ହିଁ କିଛି ଅଲଗା। ତ ମୁଁ ପିଲାବେଳେ ଘଷିଛି। ତ ଏମିତି ସବୁ। ତ ଆମ ଝିଅ, ଏଇ ପିଲାଟା ସବୁବେଳେ ଫୋନ୍, 24 ଘଣ୍ଟା ଫୋନ୍, 24 ଘଣ୍ଟାରୁ 20 ଘଣ୍ଟା ଫୋନ୍। ଏ ପିଲାଟା ଖୁସି ଥିଲା ଯେ ତାଙ୍କର ଏକ୍ଜାମ୍ ହେବନି, କିନ୍ତୁ ସେ ଦୁଃଖିତ ହେଇଯାଇଛି ଯେ ଏକ୍ଜାମ୍ ପୁଣି ଥର ହେଉଛି। ଝିଅ, ହଁ। ତ ଆଉ ଏମିତି ସବୁ କଥା। ତ ଆପଣମାନେ ଭାବୁଥିବେ ଯେ ଏତେ ମାନେ ଘରେ ଏତେ ବନ୍ଧୁ ବାନ୍ଧବ କାହିଁକି? ତ ଆପଣମାନଙ୍କୁ ମୁଁ କହିନଥିଲି, ତ ମୁଁ କହିଥିଲି ଯେ ସେଇଟା ସରପ୍ରାଇଜ୍। ତ ଆଜି ଫାଇନାଲି ମୁଁ କହିଦେଉଛି। ତ ଆକ୍ଚୁଆଲି କ'ଣ ହେଇଛି ନା, ଭାଉଜଙ୍କର ସାଦ ଖିଆ। ତ ଏଇଟା ମାନେ ଆଗରୁ, ବହୁତ ଆଗରୁ ହେବାର ଥିଲା। ତ ଏଇଟା ବହୁତ ଆଗରୁ ମାନେ ହେବାର ଥିଲା, ବଟ୍ ମାନେ ଇଲେକ୍ସନ୍ ପାଇଁ ଟିକେ ଡେଟ୍ ଘୁଞ୍ଚା ହେଇଯାଇଥିଲା।
ତ ଏପଟେ କ'ଣ ହୁଏ ନା, ମାନେ 7 ମାସରେ ତ ସାଦଖିଆ ମାନେ ମିଠା, ମାନେ ଯେଉଁ ଆମ ସେପଟେ 9 ମାସରେ ହୁଏ, ଏପଟେ 7 ମାସରେ ହୁଏ ଏପଟେ ଲାଇନ୍ରେ। ତ 7 ମାସରେ କ'ଣ ହୁଏ, ଫାଷ୍ଟ ଶ୍ୱଶୁର ଘର ତରଫରୁ ମାନେ ବୋହୂକୁ ମାନେ ପୂଜା ପାଠ କ'ଣ ତାର ଯେଉଁ ଅଛି ପୂଜା ପାଠ ମାନେ କରାଯାଇକି ହୁଏ, ମାନେ ହୁଏ। ତ ମାମୁଁ ସେଇଟା 7 ମାସରେ କରିଦେଇଥିଲେ। ତ କିଛି ପ୍ରୋବ୍ଲେମ୍ ଯୋଗୁଁ 7 ମାସରେ ମାମୁଁ ଘରେ ଘରେ ହେଇଯାଇଥିଲା। କ'ଣ କ୍ଷୀରି ଫିରି ଏମିତି କ'ଣ ଯାହା ବି ହଉ ମାନେ ପିଲାଙ୍କୁ ଦିଆ ହେଇକି ତ ପୂଜା ପାଠ ହେଇଯାଇଥିଲା। ତ ବନ୍ଧୁବାନ୍ଧବ ସବୁ ମାନେ ଆସିନଥିଲେ କେହି, ତ ସେଇଟା ଡେଟ୍ ଘୁଞ୍ଚା ହେଇଯାଇଥିଲା ତ କିଛି ପ୍ରୋବ୍ଲେମ୍ ଯୋଗୁଁ। ତ 9 ମାସରେ ଯେମିତି ଆମ ଓଡ଼ିଆମାନଙ୍କର ଯେମିତି ହୁଏ ତ ହେଉଛି କି ଓଡ଼ିଆମାନେ କାହିଁକି, ସାଧାରଣତଃ ମୁଁ ସେପଟେ ଲାଇନ୍ରେ ବି କିଛି ମାନେ ମୁଁ ଦେଖିଛି 7 ମାସରେ ହୁଏ। ତ ଏପଟେ ଲାଇନ୍ରେ ବି 7 ମାସରେ ସମସ୍ତେ କରନ୍ତି। ବଟ୍ ଆମର ସେପଟେ ଯେହେତୁ 9 ମାସରେ, 7 ମାସରେ ତ ଏମିତି ହେଇଯାଇଥିଲା ପୂଜା ପାଠ ଯାହା ହେବା କଥା। ତ ଆଜି ସମସ୍ତେ ବନ୍ଧୁବାନ୍ଧବ ଆସିଛନ୍ତି, ବହୁତ ସାରା ବନ୍ଧୁବାନ୍ଧବ ଆସିଯାଇଛନ୍ତି, ଘର ପୁରା ଭର୍ତ୍ତି। ଆପଣମାନେ କାଲିକା ଭିଡ଼ିଓରେ ଦେଖିଥିବେ। ଆହୁରି କିଛି ମାନେ ଗାଁରୁ କିଛି ଆସିବାର ଅଛି, ମାନେ ମାମୁଁଙ୍କ ଗାଁରୁ ଆସିବାର କିଛି ଅଛି। ତ ଏମିତି ସବୁ। ତ ମୁଁ ଯାଉଛି, ବ୍ରସ୍ ଏପର୍ଯ୍ୟନ୍ତ କରିନି। ଏବେ ମାନେ ଟାଇମ୍ ହେଲାଣି କେତେ, 8ଟା ପାଖାପାଖି ହେଲାଣି। କାହିଁକିନା ମୁଁ 3:30ରୁ ଉଠିଲିଣି, ବଟ୍ ମାନେ ମୋତେ ମସଲାରେ ପୁରା ଦେଇ ଦେଇଥିଲେ। ତ ବହୁତ ସାରା ମସଲା କରିବାକୁ ବହୁତ ଟାଇମ୍ ଲାଗିଲା। ତ ମୁଁ କହିଲି ଟିକେ ବୁଲି ଆସେ, ଟିକେ ମାଇଣ୍ଡଟାକୁ ଟିକେ ଫ୍ରେଶ୍ କରି ଆସେ। ତ ବ୍ରସ୍ କରିବି, ଗାଧେଇବି, ଭୋକ ଲାଗିଲାଣି, ଖାଇବୁ, ଏମିତି ସବୁ କଥା। ଖାଇବା ଟାଇମ୍ ତ ଜଣାପଡ଼ୁନି। ଯାଉଛି ମୁଁ ବ୍ରସ୍ ଫ୍ରସ୍ କରିକି ଟିକେ ଖାଇଦିଏ, କ'ଣ ଟିକେ ଖାଇବା। ସେପଟେ ସେ ମାମୁଁ କ'ଣ ଆମ ପାଇଁ ରୋଷେଇ ହେଉଛି, ଆଉ ସେପଟେ ତ ବାହାରେ ରୋଷେଇ ହେଉଛି, ମାନେ ଗେଷ୍ଟମାନଙ୍କ ପାଇଁ ଯିଏ ସବୁ ଆସିବେ ଗାଁ ଖାଇବେ। ତ ଏମିତି ସବୁ କଥା। ତ ମୁଁ ଏବେ ଯାଉଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଟାଟା। ସନା, ତୁ ପାଣି ପୁରଉଛୁ? ତୋତେ ପାଣି ଦାୟିତ୍ୱରେ ଦେଇ ଦେଇଛନ୍ ନା କ'ଣ? ଆଉ ତ ଏପଟେ ଆମ ଖାଇବା ପାଇଁ ଏପଟେ ମାମୁଁ ରୋଷେଇ କରୁଛନ୍ତି ଘାଣ୍ଟ ତରକାରୀ, ମାଛ ମୁଣ୍ଡ। ମାଛ ମୁଣ୍ଡ ଘାଣ୍ଟ ଖାଇବୁ?
ଆର ତ 100 ପିସ୍ ମାଛ ଆସିବେ।
ତରକାରୀ ହେଇଗଲାନି ନା?
ଦାନ୍ତ ଘଷ।
ଏ ପୁରା ପଖାଳକୁ।
ଦାନ୍ତ ଘଷ।
ଆଜି ଲାଇନ୍ ଯିବନି ବୋଧେ?
ଇଏ କୋଉ ଲାଇନ୍?
ଦିଅ।
ନା ନା ନା, ଇଏ ଦୁଃଖ ହଉନି ପିସା ଉପରେ ଇଏ ଆଗରୁ ଦେଖିନା।
ପିଇସାକୁ ଡାକ।
ପିସା ହଉନି, ଦୁଃଖ ହଉଛି।
ମାମୁଁ ଖାଇନାହାନ୍ତି, ମାମୁଁ ଡାକୁନ।
ମାମୁଁ ଡାକ।
କଣ ଉଠେଇକି ଖାଇକି ତା ପାଟରେ ଦିଏ। ଖାଉ ତୁ ଖା।
ଯା ଯା, আবার কান্দবো নাকি?
ପାଗଳାଟା।
ଭାଉଜଙ୍କ ମିଠା ଖୁଆଇବା ଟାଇମ୍ରେ ଏଠି ସମସ୍ତେ ଟିକେ ଇମୋସନାଲ୍ ହେଇଗଲେ, କାହିଁକିନା ମାଇଁ ନାହାନ୍ତି ନା। ତ ମାଇଁଙ୍କ କଥା ମନେ ପକେଇକି ସମସ୍ତେ ଟିକେ ଇମୋସନାଲ୍ ହେଇଗଲେ ମାମୁଁଙ୍କୁ ଦେଖିକି। ମାମୁଁ ଯେହେତୁ କାନ୍ଦୁଛନ୍ତି, ତ ସମସ୍ତେ ମାମୁଁଙ୍କୁ ଦେଖି, ଯେତିକି ବି ସେଠି ସମସ୍ତେ ଥିଲେ, ମାମୁଁଙ୍କୁ ଦେଖି ସମସ୍ତେ କାନ୍ଦୁଥିଲେ।
ଗୋଟେ କାମ ନାହିଁ, ସେତେ କାମ କରୁଛ। ଯା ଦିଅ, ତମେ ଦିଅ।
ହରିପୂର୍ଣ୍ଣ କରିଦେ ଗୋଟେ କଥା ମନ ଦୁଃଖ।
ସେ ଭାବୁଛି ମୁଁ କାହିଁକି ଏ କାମ କରିଥାନ୍ତି, ସେ ଭାବୁଛି।
ତା ଥାଳି ଗୋଟେ କଣ ନେନି?
କଣ ନାଇଁ କି ସେ କାମ ଖାଲି ଇଏ ଟିକେ।
କିଏ କରିଦେବେ ହେବେନି। ଯା ଯା ଦେଇଦେ।
12 କିଲୋ କାଟ।
ଖାଇଯାଅ।
ଆସୁନା।
ଯା, ସବୁ ଟିକେ ଟିକେ ଦେଇଦେ।
I ନା ଆଇ ତା ତମେ I.
ନା, ଶୁକୁଟି ଶାଶୁ।
ଓହୋ, ଦିଅ ଟିକେ କଣ ଉଠେଇକି ତମେ ଟିକେ ଖାଇକି। ମୁଁ ସବୁ ଶାଶୁ ଦେଖିନି, ମୋ ଆଈ ଆଉ କଣ ଆଈ ତ କହିଦେଇଛି ଆଉ।
ଅଇଁଠା କରିଦେବେ।
ଆଇସିନି ଦେ କାଳି।
ଯେତେ ମିଠା ଅଛି ଖାଇପାରିବ। ଅଳ୍ପ ଟିକେ ଟିକେ ଫଳ ଦିଅ। ହଁ।
ଫଳ ଦଉନା।
କଳେ ତରଭୁଜ ଫରଭୁଜ ଦିଅ।
ଦିଆ ହବ।
ତରଭୁଜ ଫଳ ଦେଇଦିଅ।
ଅଛି କାଟା ଅଛି, କାଟା ଅଛି, ଦିଆ
ତରଭୁଜ ବେଶୀ ଦିଅ ନା। ତରଭୁଜ ବେଶୀ ଦିଅ ନା।
ନା ନା, ଟିକେ ଟିକେ।
ଟିକେ ଖୁଇଦେଇକି ଯାଅ, ସେ ତାର ଏକାଠିଆ ବସି ଖାଇବ। ଅଞ୍ଜ ଖାଇଗଲା ରେ, ଅଞ୍ଜ ପାର ଆରି କିଏ ଆଇଛୁ ତ I ନାଇଁ ତ ସେ ଖାଉ, ତୁମେ ଖାଅ ଖାଅ। ଆଉ ଡାକ ଡାକନି।
ପିଇସି ଘରେ ସମସ୍ତେ ଡାକ, ଯା ଯା।
ସିଏ ଦିଅନ୍ତୁ।
କାର?
ନା, ଖାଇବା ଯା ବସି ସାଙ୍ଗରେ।
ମୁଁ ଖାଇସାରିଲିଣି, ମୁଁ ଦେମି।
ତାକୁ ଟିକେ କମ ଦବ। ହଁ, ତାକୁ ଟିକେ କମ ଦବ।
ତ ଅଞ୍ଜ ତ ଗାଧି।
କ'ଣ ଖାଇବ?
ତମେ ବସ ନା।
ସେଟା କାହିଁକି ଖାଇବ?
ଛୋଟ ଜିନିଷଟା ଦଉଛି।
ସେଟା ଖାଇବନି।
ଏଇଟା ଦଉଛି ରୁହ।
ଖାଇବ।
ପଛରେ ଖାଇବ।
ଆରେ ଯାଇନି ସେ ଟିକେ ମୁଣ୍ଡକୁ ଯିବେ ନା।
ହଁ, କମ, ଆହୁରି କମ, ଆହୁରି କମ, ଆହୁରି କମେଇ ଦେ।
ଗୋଟେ ଚାମଚ ଆଣି ଦଉନ, ତାକୁ, ସିଏ ଖାଇବ। କିଏ? ସୁଜି।
ଚାମଚ କହିଦିଅ ଦେ ପିଇ ଦେ।
ହଁ, ଖାଇକି ଦବ ବା, ଅଇଁଠା କରିକି ଦବ।
ଫଳ ଫଳ ଦିଅ, ଏବେ ଫଳ ଫଳ ଦିଅ।
ଆସ।
ଯା ଯା।
ପାର ମାସ ଆସିଲନି?
ଚାମଚ ଗୋଟେ ଦିଅ, ସେ ଖାଉବେ।
ସମସ୍ତେ ଦେଇ ସାରିଲା ପରେ ସେ ଏକୁଟିଆ ତାର ଖାଇବ। ହଁ, ସେ ତାର ସମସ୍ତେ ଦେଇ ଦେଇ ଗଲେ ତାର ବସିକି
ସେ ତାର ଏକଲା ଖାଉ, ମନ ଯା ଦେ।
କମଳା ଦିଅ, ତମେ କମଳା ଦିଅ।
ନା, ସେ କମଳା ମିଠା ବେଶୀ ଦିଅ ନା ତାକୁ।
ମିଠା ଖାଇଲେନି, ତମେ ଟିକେ ଖାଅ।
ଟିକେ ଖାଇବ।
ସେ ଗାଧେଇ ନାହାନ୍ତି।
ସେ ଗାଧେଇନି, ସେ ଦବନି। ଖାଇଲେ ଯା।
ଫଳ।
ତମେ ଖାଇକି ଦିଅ, ଫଳ ଦିଅ।
ଖାଇବ, ତୁମେ ଖାଅ ସବୁ କରୁଛି।
ଏବେ ସବୁ ରୋଷେଇବାସ ସରିଗଲାଣି। ଏବେ ଗେଷ୍ଟମାନଙ୍କ ଆସିବା ସମୟ ହେଇଗଲାଣି। ସେଥିପାଇଁ ସମସ୍ତେ ପୁରା କାମରେ ଲାଗି ପଡ଼ିଛନ୍ତି। ଭାଇ ଫାଇ ସମସ୍ତେ କାମରେ ଲାଗି ପଡ଼ିଛନ୍ତି, ପୁରା ଡାଇନିଂ ସଜାଡ଼ିବାରେ ବ୍ୟସ୍ତ। ଦେଖନ୍ତୁ ପୁରା।
କିରେ?
ସେ ଛୁଆକୁ ବାଡ଼େଇଲା।
ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି ତ।
ମୁହଁଟା ପୁରା ଶୁଖିଲା ଦେଖାଯାଉଛି।
ପିଲାଟା କେତେ ପରିଶ୍ରମ କରୁଛି କହିଲୁ?
ଦୌଡୁଛି।
ଦୌଡୁଛି ଖାଲି ମାନେ।
ହବ ଆଉ ଯେତେବେଳେ କକା ବୋଲି ଡାକିଦେବେ, ସେଇଠି ସବୁ କଷ୍ଟ ସରିଗଲା।
ଏଇଠି ତ କଷ୍ଟ ପାଇବି ନା। ତ ଝିଅକୁ ଧରି ଖାଇବ।
କକା ତ ନା ଦାଦା ନା ସାନ ବାପା?
କକା ଡାକିବ, ଦାଦା ଫାଦା ଡାକା ଚଳିବନି।
ତାପରେ ପୁଣି କିଛି ଦିନ ପରେ, ପୁଣି ବର୍ଷେ 2 ବର୍ଷ ପରେ ବାପା। ଆଉ କ'ଣ, ଆର ବର୍ଷ ବାହାଘର ନା ତେରସ୍ତା ବାପା।
କିନ୍ତୁ ବାପା ଯିଏ ହବ ସେ ପୁରା ଠିକ ଠାକ ଅଛି।
କ'ଣ?
ବାପା ଯିଏ ହବ ସେ ପୁରା ଠିକ ଅଛି।
ହୁଁ।